ପାଟଶାଣୀପୁର ରେ ବିଶ୍ୱ ହୃତପିଣ୍ଡ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଶ୍ରୀ ଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ପାଟଶାଣୀପୁର ଗ୍ରାମ ପଞ୍ଚାୟତର ଉପସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଇଲାବତୀ ବେହେରାଙ୍କ ପ୍ରତ୍ୟକ୍ଷ ସଭାପତିତ୍ୱରେ ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ରେଡ୍କ୍ରସ୍ ସୋସାଇଟିର ଭାଇସ୍ ପେଟ୍ରୋନ ତଥା ରାଜ୍ୟ ଜୁନିୟର ରେଡ୍କ୍ରସର ସାଧନ କର୍ମୀ ଡକ୍ଟର ରମାକାନ୍ତ ମହାନ୍ତି, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଜଗତ ରାମ ସିଂ ଯୋଗଦାନ କରି ସୁସ୍ଥ ଜୀବନଶୈଳୀ ସହିତ ନିୟମିତ ଯୋଗ, ପ୍ରାଣାୟାମ, ବ୍ୟାୟାମ ଅଭ୍ୟାସ କରିବା ଦ୍ୱାରା ତଥା ମାନସିକ ଦୁଶ୍ଚିନ୍ତାକୁ ପରିହାର କରି ଅତ୍ୟଧିକ ତେଲ ମସଲା ନ ଖାଇବା ଦ୍ୱାରା ଆମେ ଆମ ହୃତ୍ପିଣ୍ଡର ଯତ୍ନ ନିଜେ ନେଇପାରିବା ବୋଲି କହିଥିଲେ। ଏଥିରେ ପାଟଶାଣୀପୁର ଗ୍ରାମ ପଞ୍ଚାୟତର 7ଟି ଅଙ୍ଗନବାଡ଼ିର ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ତଥା ଗାଁ କଲ୍ୟାଣ ସମିତିର ସଭ୍ୟମାନେ ଯୋଗଦାନ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ପୂର୍ଣ୍ଣିମା ସିଂ। ଏଥିରେ ଅଙ୍ଗନବାଡ଼ି କର୍ମୀ ପାର୍ବତୀ ବେସରା, ଆଶାକର୍ମୀ ଇତନୀ ମଣି ସିଂ, ଲାବଣ୍ୟ ମଞ୍ଜରୀ ସିଂ, ଚମ୍ପା କିଶୁ, ସୁମତି ସୋରେନ, ମୁଗୁନି ସିଂ, ରାଧି ସିଂ, ଜୟନ୍ତୀ ସିଂ, ପବନ କୁମାର ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଶେଷରେ ଇକୋ ଫ୍ରେଣ୍ଡ ସୌଭାଗ୍ୟ ରଞ୍ଜନ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।